Hello everyone. Today we'll discuss your preparation, that is aldehyde ketone. Previous class ରେ ମୁଁ ତୁମକୁ aldehyde ketone ର କେତେଟା ପ୍ରିପାରେସନ୍ କହିଥିଲି, ଯେଉଁଟାକି ତୁମର ଫ୍ରମ୍ ଆଲକୋହଲରୁ କହିଥିଲି, ତାପରେ କହିଥିଲି ଆମର ଜର୍ମ ଡାଇହାଲାଇଡ଼ରୁ କହିଥିଲି, ଆଲକିନ୍ରୁ କହିଥିଲି ନା, ଏଇରକମ କେତେଟା ପ୍ରିପାରେସନ୍ କରିଥିଲି। ଆଜି ଦେଖ ତୁମର ନୂଆ ପ୍ରିପାରେସନ୍ କରୁଛି କେଉଁଠି ନା ଫ୍ରମ୍ ଆମର କରିବା ଦେଖ ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ। ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟରୁ ଆମେ ଦେଖ କେମିତି ଆମର ଆଲଡିହାଇଡ୍ କିଟୋନ୍ ପ୍ରିପାରେସନ୍ କରିବା ହେଲା। ତାହେଲେ ଦେଖିବା ଚାଲ ଫ୍ରମ୍ ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ କେମିତି ପାଇବା ନା ଦେଖ, ସେ କହୁଛି ଆମର ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ। ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ଫର୍ମୁଲା କ'ଣ ନା ଯେଉଁଟାକି RMgX, ଏଇଟା ତାର ଜେନେରାଲ ଫର୍ମୁଲା। ଏମିତି ଗୋଟେ ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ନେବ, ଯେଉଁଟାକି ଆର୍ ବଦଳରେ ନେଲି CH3 alkyl Mg, ଆଉ ହାଲୋଜେନ୍ ବଦଳରେ Cl, CH3MgCl। ତାହେଲେ ତୁମେ ଯେକୌଣସି ଗୋଟେ ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ନେଇକି ସେ କହୁଛି ଯଦି ଆମର ଆକୁ ହାଇଡ୍ରୋଜେନ୍ ସିଆନାଇଡ୍ ସହିତ ରିଏକ୍ସନ୍ କରିବ, ହାଇଡ୍ରୋଜେନ୍ ସିଆନାଇଡ୍ କଲେ କ'ଣ ହେବ ନା ଦେଖ, ହାଇଡ୍ରୋଜେନ୍ ସିଆନାଇଡ୍ ସିମ୍ବଲ କ'ଣ ନା HC triple N। ହଁ, ଆ ସହିତ ଯଦି ମୁଁ ରିଏକ୍ସନ୍ କରିବି ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ CH3MgCl କଲେ କ'ଣ ହେବ ନା ଦେଖ ନା ଏଇ CH3MgCl ଆର ମେକାନିଜମ୍ କେମିତି ହେବ ଦେଖ ନା CH3 ଭାଙ୍ଗିଦେଲେ CH3 minus MgCl plus, ଯେହେତୁ CH3 minus MgCl plus, ଏଇ ଯେ CH3 minus ଆକୁ ଆଣିକି ଯଦି ମୁଁ ଏଇ କାର୍ବନ କତିରେ ଆଟାକ୍ କରେ, ଆଟାକ୍ କଲେ କ'ଣ ହେବ ନା ମାଇନସ୍ ଚାର୍ଜ ଯେହେତୁ ଅଛି ସେ ଡାଇରେକ୍ଟ ବଣ୍ଡ ଫର୍ମେସନ୍ କରେ ନା ଡାଇରେକ୍ଟ ବଣ୍ଡ ଫର୍ମେସନ୍ କଲେ କାର୍ବନ କତିରେ ଦେଖ ପାଞ୍ଚଟା ବଣ୍ଡ ହେଇଯିବ। କାରଣ ପାଞ୍ଚଟାରୁ ଚାରିଟା ରଖିବା ପାଇଁ ବା ଟେଟ୍ରାଭାଲେନ୍ସ ନେଚର ରଖିବା ପାଇଁ ସେ କ'ଣ କରୁଛି ଗୋଟେ ବଣ୍ଡ ନାଇଟ୍ରୋଜେନ୍ ଦେଇଦେଉଛି। ଦେଇଦେଲା ପରେ କ'ଣ ହେବ ନାଇଟ୍ରୋଜେନ୍ କ'ଣ ହେଉଛି ମାଇନସ୍ ଚାର୍ଜ, ଯେହେତୁ ନାଇଟ୍ରୋଜେନ୍ ମାଇନସ୍ ଚାର୍ଜ ହେଉଛି ଏଠି ମାଇନସ୍ ଚାର୍ଜ ଅଛି, ଏଠି ଅଛି MgCl plus, ତାହେଲେ ମାଇନସ୍ ପ୍ଲସ୍ ମିଶିଲେ କ'ଣ ଗୋଟେ ବଣ୍ଡ ଫର୍ମେସନ୍, ତାହେଲେ ବଣ୍ଡଟା କ'ଣ ହେବ ନା ଦେଖ ଆମର ପ୍ରଡ଼କ୍ଟଟା ହେବ ଦେଖ HC ତଳେ ଆସି ବସିଲା କି ଆମର CH3, ଏଇଟା ହେଲା double bond N bond N minus ଅଛି MgCl plus, ତାହେଲେ କ'ଣ ହେବ NMgCl ହେଲା। ତାପରେ ଆମର ଦରକାର ଆଲଡିହାଇଡ୍ ବା କିଟୋନ୍, ତାହେଲେ ଏଠି ତ ବାହାରିନି ଆଲଡିହାଇଡ୍ କିଟୋନ୍, ତାହେଲେ ଏଇଟା ଗୋଟେ ଇଣ୍ଟରମିଡ଼ିଏଟ୍ ପ୍ରଡ଼କ୍ଟ। ତାହେଲେ ସେ କହୁଛି ଆକୁ ଫର୍ଦର କ'ଣ କରିବା ହାଇଡ୍ରୋଲିସିସ୍ କରିବା, ୱାଟର ଦେଇ ଭାଙ୍ଗିବା। ତାହେଲେ କେତେଟା ନା ଦେଖ ଏଠି ଟୋଟାଲ୍ ଦେଖ ଆମର ତିନିଟା ୱାଟର ଦେବ, 3H2H plus ତିନିଟା ୱାଟର। କାହିଁକି ନା ତିନିଟା ୱାଟର ଦେଲା ମାନେ ଦେଖ ତିନିଟା ବଣ୍ଡ ଭାଙ୍ଗିବ, ଏଠି ଦୁଇଟା ବଣ୍ଡ ଭାଙ୍ଗିବ, ଏଠି ଗୋଟେ ବଣ୍ଡ ଭାଙ୍ଗିବ, ଭାଙ୍ଗିଲେ ଦୁଇଟା ବଣ୍ଡ ଭାଙ୍ଗିଲେ କାର୍ବନ ଦୁଇଟା ପ୍ଲସ୍ ଚାର୍ଜ ପାଇବ, ନାଇଟ୍ରୋଜେନ୍ ଦୁଇଟା ମାଇନସ୍ ଚାର୍ଜ। ପୁଣି ଏପଟ ନାଇଟ୍ରୋଜେନ୍ Mg ଭିତରେ ବଣ୍ଡ ଭାଙ୍ଗିଲେ ନାଇଟ୍ରୋଜେନ୍ ମାଇନସ୍ MgCl plus, ଯାହାଫଳରେ ୱାଟର ଦେଇକି ଯେହେତୁ ଭାଙ୍ଗିছে ୱାଟର କ'ଣ H plus OH minus, ତାହେଲେ ଦେଖନି ଏଇପଟ ଦୁଇଟା ପ୍ଲସ୍ ଅଛି ମାନେ ଏଇପଟ ଦୁଇଟା OH ମାଇନସ୍ ଆସିବ, ଏଠି ନାଇଟ୍ରୋଜେନ୍ ତିନିଟା ମାଇନସ୍ ମାନେ ତିନିଟା H plus ଆସିବ, ଆଉ ଏଠି MgCl plus ଅଛି ମାନେ ଏଠି କ'ଣ ଆସିବ OH ମାଇନସ୍। ତାମାନେ ତିନିଟା ୱାଟର ଯେ ତିନିଟା H plus ତିନିଟା OH ମାଇନସ୍, ଦେଖ ତିନିଟା H plus ଏପଟୁ ପଳେଇ ଆସିଲା, ଆଉ ଏପଟ ଦୁଇଟା OH ମାଇନସ୍, ଏପଟ ଗୋଟେ OH ମାଇନସ୍, ତିନିଟା OH ମାଇନସ୍ ଆସିଲା ପରେ କ'ଣ କ'ଣ ବାହାରିଗଲେ ଦେଖ ନା ଏଇଠି ଯେତେବେଳେ ବଣ୍ଡ ଭାଙ୍ଗିଛି ଆଉ ଏଠି ବଣ୍ଡ ଭାଙ୍ଗିଛି ଦେଖ ଏଠି N3 minus 3H plus total କ'ଣ হবে NH3 ପଳେଇବେ। ସେଟା ଏଠି MgCl plus OH minus କ'ଣ হবে MgOHCl ପଳେଇବେ। ପଳେଇଲା ପରେ ରହିଲା କ'ଣ ନା ଦେଖ ରହିଲା ଆମର H bond C CH3, carbon କତ ଥିଲା ଦୁଇଟା ପ୍ଲସ୍ ଦୁଇଟା OH ମାଇନସ୍, ଦୁଇଟା ପ୍ଲସ୍ ଦୁଇଟା OH ମାଇନସ୍ ମିଶିଲେ ଦୁଇଟା ବଣ୍ଡ ହେଇଯିବ OH OH। କିନ୍ତୁ ଆମେ ଜାଣିଛେ କ'ଣ ନା ଗୋଟେ କାର୍ବନ କତର ଦୁଇଟା OH ମାଇନସ୍ ରହିପାରିବ ନାହିଁ, କାରଣ ଦୁଇଟା ହେଉଛି ଇଲେକ୍ଟ୍ରୋନେଗେଟିଭ୍। ତାହେଲେ ଏଇଠି କ'ଣ କରାହେବ ଡିହାଇଡ୍ରୋଲିସିସ୍, ଡିହାଇଡ୍ରୋଲିସିସ୍ ମାନେ ଲସ୍ ଅଫ୍ ୱାଟର, ତାମାନେ ଏଇଠି H plus କାଢ଼ିଦେବା, ଏଇଠି OH ମାଇନସ୍ କାଢ଼ିଦେବା। H plus OH minus ଯେତେବେଳେ ୱାଟର ହିଁ ପଳେଇବେ, H plus OH minus ଗଲା ପରେ H plus ଗଲା ମାନେ ଅକ୍ସିଜେନ୍ ଉପରେ ମାଇନସ୍ ଚାର୍ଜ, OH ମାଇନସ୍ ଯାଇଛି ମାନେ କାର୍ବନ କତର କ'ଣ ପ୍ଲସ୍ ଚାର୍ଜ, ତାହେଲେ ଆର ମାଇନସ୍ ପ୍ଲସ୍ ପ୍ଲସ୍ ମାଇନସ୍ ଗୋଟେ ବଣ୍ଡ ହେଇଯିବ, ବଣ୍ଡ ହେଲେ ପ୍ରଡ଼କ୍ଟ ଆସିବ ଦେଖୁନି ଆମର H bond C double bond O bond CH3, ତାହେଲେ ଏଇ ଯେଉଁ ଅକ୍ସିଜେନଟା ଅଛି ଅକ୍ସିଜେନଟା କେଉଁ ବଣ୍ଡ ହେବ ଡବଲ୍ ବଣ୍ଡ ହେଇଯିବ, ତାହେଲେ ଡବଲ୍ ବଣ୍ଡ ହେଲେ କ'ଣ ହେବ H bond C double bond CH3, ଯେଟା ନା ହେବ ନା ଦେଖନି ଦୁଇଟା କାର୍ବନ ଯେହେତୁ ଅଛି ଏଟା ହେଇଯିବ ନା ଦେଖନି ଏସିଟାଲଡିହାଇଡ୍, ଏସିଟାଲଡିହାଇଡ୍ ହେବ। ତାହେଲେ ଏଟାର ପ୍ରିପାରେସନ୍ ଯେଉଁଟାକି ହାଇଡ୍ରୋଜେନ୍ ସିଆନାଇଡ୍କୁ ଆମର ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ସହିତ ରିଏକ୍ସନ୍ କଲେ ବାହାରୁଛି ଏସିଟାଲଡିହାଇଡ୍ ହେଲା। ନେକ୍ସଟ ଲକ୍ଷ୍ୟ କର ସେମିତି ସେଇ ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ହେବ, କିନ୍ତୁ ଏଟା ହାଇଡ୍ରୋଜେନ୍ ସିଆନାଇଡ୍ ସହିତ କରୁଛେ। ନେକ୍ସଟ ଆମେ କରୁଛେ ଆମେ ଦେଖ ତାହେଲେ ଆମେ କରିବା ଇଷ୍ଟର ସହିତ, ଇଷ୍ଟର ସହିତ କଲେ କ'ଣ ହେବ?
ଧର ମୁଁ ନେଲି Grignard's agent CH3MgBr, methyl magnesium bromide ହେଲା। ସେ ହେଉଛି ଆକୁ ଯଦି ଆମର ଗୋଟେ ଇଷ୍ଟର ସହିତ ରିଆକ୍ସନ୍ କରିବା, ଇଷ୍ଟର କ'ଣ? ଧର ନେଲି HC double O C2H5 ହେଲା। ଆ କ'ଣ ନା ଇଥାଇଲ୍ ଫର୍ମେଟ୍, ଗୋଟେ କାର୍ବନ ଯେହେତୁ ଅଛି ଫର୍ମ ଆଉ ଇଷ୍ଟର ଅଛି ମାନେ ଓଏଟ୍ ଆସିବ, ଇଥାଇଲ୍ ଫର୍ମେଟ୍। ତାହେଲେ ଆ ସହିତ ଗ୍ରିଗ୍ନାର୍ଡସ୍ ଏଜେଣ୍ଟ ରିଆକ୍ସନ୍ କଲେ ଦେଖ ଆମର ସେରକମ ଆଇଦର ଆଲଡିହାଇଡ୍ ବା କିଟୋନ୍ ବାହାରିବ। କେମିତି ନା ଭାଙ୍ଗିବ ନା CH3- MgBr କ'ଣ ପ୍ଲସ୍। ତାହେଲେ ଯେ CH3- ଆକୁ ନେଇକି ଯଦି ମୁଁ ଏଇ କାର୍ବନ କତିରେ ଆଟାକ୍ କରେ, ଏବେ ଏପଟେ ବଣ୍ଡ ଏପଟୁ ସିଫ୍ଟ ହେବ, କାରଣ କାର୍ବନ କତିରେ ଆଟାକ୍ କଲେ କାର୍ବନ କତିରେ ବଣ୍ଡ ହେଉଛି ଯେହେତୁ ପାଞ୍ଚଟା ବଣ୍ଡ ହେବ, ପେଣ୍ଟା ବାଲାନ୍ସରୁ ଟେଟ୍ରା ବାଲାନ୍ସ ରଖିବା ପାଇଁ ଆମେ ଗୋଟେ ବଣ୍ଡ ଅକ୍ସିଜେନ୍ ସିଫ୍ଟ କଲା। ତେଣୁ ଅକ୍ସିଜେନ୍ ଦେଲା ମାନେ ଅକ୍ସିଜେନ୍ କେଉଁ ଚାର୍ଜ? Minus charge. ଯେହେତୁ ଅକ୍ସିଜେନ୍ ମାଇନସ୍ ଚାର୍ଜ ହେଲା, ଏଠି MgBr plus, ତାହେଲେ O- MgBr+ ମିଶିଲେ କ'ଣ ହେବ? ଗୋଟେ ବଣ୍ଡ ହେଇଯିବ। ହେଲେ ପ୍ରଡ଼କ୍ଟଟା କ'ଣ ଆସିବ ନା H bond C, ଏଟା ହେଇଯିବ O- MgBr+, ତା କ'ଣ ହେବ? O MgBr bond, ଏପଟେ ରହିଲା OC2H5, ତଳେ ରହିଛି ଆମର କ'ଣ? ତଳେ କିଛି ନାହିଁ, ଆମେ ଏତିକି H bond C bond O MgBr bond OC2। କିନ୍ତୁ ଏଇଟା ଆମର ଫାଇନାଲ୍ ପ୍ରଡ଼କ୍ଟ ନୁହେଁ। ଆକୁ ଫର୍ଦର କ'ଣ କରାହେବ ନା ହାଇଡ୍ରୋଲିସିସ୍ କରାହେବ, ୱାଟର ଦେଇ ଭାଙ୍ଗିବ H2H+ ହେଲେ କ'ଣ ହେବ ନା ଦେଖ ଏଠି ଦୁଇଟା ୱାଟର ଦିଆହେବ, କାହିଁକି ନା ଏଇଠି ଅକ୍ସିଜେନ୍ MgBr ଭିତରେ ବଣ୍ଡ ଭାଙ୍ଗିବ, O- MgBr+, ଏଠି କାର୍ବନ ଅକ୍ସିଜେନ୍ ଭିତରେ ବଣ୍ଡ ଭାଙ୍ଗିଦେବା, ଭାଙ୍ଗିଦେଲେ C plus O minus ହେଲେ କ'ଣ ହେବ ନା ଦୁଇଟା ୱାଟର ଦିଆହେଇଛି ମାନେ ଦୁଇଟା ବଣ୍ଡ ଭାଙ୍ଗିଲେ, ତାହେଲେ ଦୁଇଟା ୱାଟର ମାନେ କ'ଣ? ଦୁଇଟା H plus ଦୁଇଟା OH ମାଇନସ୍। ତାହେଲେ ଏଇଠି O ମାଇନସ୍ ଅଛି ମାନେ ଆଗତି H plus ଆସିବ, ଏଠି ଆସିବ OH ମାଇନସ୍। ତେଣୁ କାର୍ବନ ପ୍ଲସ୍ ଅଛି ମାନେ ଆଗତି ଆସିବ OH ମାଇନସ୍, ଆଗତି ଆସିବ କ'ଣ? H plus. ଆସିଲେ ଦେଖନି MgBr plus OH minus, total MgOH ବାହାରିଯିବ, MgOHBr। ଏପଟ C2H5 O minus H plus, ତାହେଲେ କ'ଣ ହେବେ? C2H5 OH O minus H plus OH ବାହାରିବ। ତାର ପ୍ରଡ଼କ୍ଟ ବାହାରି ସାରିଲା ପରେ, ବାଇ ପ୍ରଡ଼କ୍ଟ ବାହାରି ସାରିଲା ପରେ ମେନ୍ ପ୍ରଡ଼କ୍ଟ କ'ଣ ନା ଦେଖ ବାହାରିଛି। ଦେଖ ଏଠି ଟିକେ ଭୁଲ ହେଇଛି କ'ଣ ନା ଏଠି ଆମର CH3ଟା ବଣ୍ଡ ଫର୍ମେସନ୍ କରିଛି ହେଲା, ଏ CH3 ଆସି କାର୍ବନ କତିରେ ବଣ୍ଡ ଫର୍ମେସନ୍ କରିଛି। ହେଲା ପରେ କ'ଣ ହେବ ନା ଦେଖ ଆମର MgBr plus OH minus ଏଠି ବାହାରିଲା ପରେ MgOH ବାହାରିଲା ଆଉ C2H5OH ବାହାରିଲା ପରେ ଆମର ପ୍ରଡ଼କ୍ଟ ଆସୁଛି କ'ଣ ନା H bond C ତଳେ ଆମର CH3। ଦେଖ ଉପରେ ଏଠି O minus H plus, ତା ମାନେ ହେଲେ କ'ଣ OH, ତଳେ ବି ସେରକମ ଦେଖ ଏଠି କାର୍ବନ ଥିଲା ପ୍ଲସ୍, ଏଠି କାର୍ବନ ଥିଲା ପ୍ଲସ୍, ଆ କତି ଆସିଛି OH ମାଇନସ୍ ଆସିଲା, OH ମାଇନସ୍ ଏପଟେ ଆସିଛି H plus, ତାହେଲେ C plus OH minus, plus minus ମିଶିଲେ ଗୋଟେ ବନେଇଲେ OH। ତାହେଲେ ଏଠି ବି ସେ ଦେଖ କାର୍ବନ କତର ଦୁଇଟା OH ଗ୍ରୁପ୍ ଅଛି, ଯେହେତୁ ଦୁଇଟା OH ଗ୍ରୁପ୍ ଅଛି ତାହେଲେ ରହିପାରିବନି, ତାହେଲେ କ'ଣ କରିବା ନା H plus OH minus ୱାଟରକୁ କାଟିଦେବା, କାଟିଦେଲେ ଦେଖ ନିଜେ ଅକ୍ସିଜେନଟା ଅଛି, ଅକ୍ସିଜେନଟା ଡବଲ୍ ନେଇଯିବ ନା, ହେଲେ ବାହାରିବ ଦେଖ H C CH3 H bond C double bond O bond ତଳେ ଅଛି CH3, ତାହେଲେ ସେଇ ଦେଖ ଏସିଟାଲଡିହାଇଡ୍ ଅଛି, ଏସିଟାଲଡିହାଇଡ୍ CH3COH acetaldehyde ହେଲା। ତାହେଲେ ଇଏ ଗୋଟେ ପ୍ରିପାରେସନ୍ ଯେଟା କ'ଣ ଗ୍ରିଗ୍ନାର୍ଡସ୍ ଏଜେଣ୍ଟକୁ ତୁମର ଇଷ୍ଟର ଇଥାଇଲ୍ କ'ଣ ଫର୍ମେଟ୍ ବା ଇଥାଇଲ୍ ମିଥାନଏଟ୍ ସହିତ ରିଆକ୍ସନ୍ କରିକି ଆମର କ'ଣ ବାହାରୁଛେ? ଆଲଡିହାଇଡ୍ ପ୍ରିପାରେସନ୍ କରିପାରୁଛେ। ସେମ୍ ସେଇ ଆଲଡିହାଇଡ୍ ପ୍ରିପାରେସନ୍ ଆଉ ଗୋଟେ ପ୍ରିପାରେସନ୍ ଅଛି କ'ଣ ନା ତୁମର ସେଇ ଗ୍ରିଗ୍ନାର୍ଡସ୍ ଏଜେଣ୍ଟ ନେବ, ନେଇକି ତାକୁ ଯଦି ଆମର ଏସିଟିକ୍ ଆନହାଇଡ୍ରାଇଡ୍ ମାନେ ଆନହାଇଡ୍ରାଇଡ୍ ଫଙ୍କସନ୍ ସହିତ ରିଆକ୍ସନ୍ କରିବ। ଆନହାଇଡ୍ରାଇଡ୍ କ'ଣ ନା ଦେଖ ଧର ଆମେ ନେଲେ CH3MgBr ହେଲା ଗ୍ରିଗ୍ନାର୍ଡସ୍ ଏଜେଣ୍ଟ, ସେ କହୁଛି ଆକୁ ଯଦି ଆମେ ନେଇକି ଆନହାଇଡ୍ରାଇଡ୍ ସହିତ ରିଆକ୍ସନ୍ କରିବା, ଏସିଡ୍ ଆନହାଇଡ୍ରାଇଡ୍, ସେ ଏସିଡ୍ ଆନହାଇଡ୍ରାଇଡ୍ କ'ଣ ନା ଫାର୍ଷ୍ଟ ନେବା ଫର୍ମିକ୍ ଆନହାଇଡ୍ରାଇଡ୍, ଏଇ C double O bond O bond C double O H, this is formic anhydride. Formic କ'ଣ ପାଇଁ ଫର୍ମିକ୍? ଯେହେତୁ ଗୋଟିଏ କାର୍ବନ ଅଛି, ଏଇଟା ହେଉଛି ଆମର ଆନହାଇଡ୍ରାଇଡ୍ ଫଙ୍କସନାଲ୍ ଗ୍ରୁପ୍, ଆନହାଇଡ୍ରାଇଡ୍ ଫଙ୍କସନାଲ୍ ଗୋଟିଏ କାର୍ବନ ଯେହେତୁ ଅଛି ଏଇଟା ହେବ କ'ଣ ଫର୍ମିକ୍ ଆନହାଇଡ୍ରାଇଡ୍। ତାହେଲେ ସେଇ ଗ୍ରିଗ୍ନାର୍ଡସ୍ ଏଜେଣ୍ଟ ବି ଫର୍ମିକ୍ ଆନହାଇଡ୍ରାଇଡ୍ ସହିତ ରିଆକ୍ସନ୍ କରେ, ସେଇ ଆଲଡିହାଇଡ୍ ବାହାରିବ। ତାହେଲେ କେମିତି ନା ଦେଖ ନା ଭାଙ୍ଗିଦେବା CH3- MgBr plus, ଏ ଯେ ମାଇନସ୍ ଚାର୍ଜ ହେଲା CH3- ଆକୁ ନେଇକି ଯଦି ମୁଁ ଏଇ କାର୍ବନକୁ ଆଟାକ୍ କରେ, ଆଟାକ୍ କଲା ମାନେ ଏଠି ଗୋଟେ ବଣ୍ଡ ଫର୍ମେସନ୍ ହେବ କାର୍ବନ କତର, ବଣ୍ଡ ଫର୍ମେସନ୍ ହେଲେ କାର୍ବନ କତର କ'ଣ ହେବ? ପାଞ୍ଚଟା ବଣ୍ଡ ହେଇଯିବ। ତାହେଲେ ପାଞ୍ଚଟାରୁ ଚାରିଟା ରଖିବା ପାଇଁ ସେ କ'ଣ କରୁଛି? ଗୋଟେ ବଣ୍ଡ ଏଇଠି ଅକ୍ସିଜେନ୍ ଦେଇଦେଉଛି ହେଲା, ଦେଇଦେଲେ ଇଏ ତାର ଓ ମାଇନସ୍ ହେଇପାରିଯିବ। ବା ଏମିତି ନ କଲେ ବି ଆମର ଏଠି ବଣ୍ଡ ସିଫ୍ଟ ନ କରିକି ଆମର ଯଦି ସେଠି ବଣ୍ଡ ଫର୍ମେସନ୍ ହେଉଛି, ପାଞ୍ଚଟା ବଣ୍ଡ ହେଉଛି, ତାହେଲେ ପାଞ୍ଚଟା ବଣ୍ଡ ଚାରିଟା ରଖିବା ପାଇଁ ଅକ୍ସିଜେନ୍ ଗୋଟେ ବଣ୍ଡ ଦେଲା, ସିଫ୍ଟ କରିଦେଲା। ସିଫ୍ଟ କରିଦେଲେ କ'ଣ ହେବ ନା ଓ ମାଇନସ୍ ହେଇଯିବ, ଯାହାଫଳରେ MgBr plus। ତାହେଲେ O minus MgBr plus କ'ଣ ହେବ? ଓ MgBr ହେଇଯିବ। ତାହେଲେ ପ୍ରଡ଼କ୍ଟଟା କ'ଣ ଆସିବ ନା ପ୍ରଡ଼କ୍ଟଟା ଆସିବ କେମିତିଆ? H bond C single bond O, ଏଇଟା ଓ ମାଇନସ୍ MgBr କ'ଣ ଆସିବ? ପ୍ଲସ୍ ଓ MgBr। ତଳେ ଆସି ବସିଲା କ'ଣ ଆମର CH3, ଆଉ ଏପଟ ସାଇଡ଼୍ କ'ଣ ଅଛି? O bond C double bond O bond H ହେଲା। ତାହେଲେ ଏଇଟା ହେଉଛି ଇଣ୍ଟରମିଡ଼ିଏଟ୍ ପ୍ରଡ଼କ୍ଟ। ତାହେଲେ ଏଇଟାର ଆମର କେମିତି ବାହାରିବ ଆଲଡିହାଇଡ୍ ନା ଆକୁ ଫର୍ଦର କ'ଣ କରିବ? ହାଇଡ୍ରୋଲାଇସିସ୍ କରିବ, ୱାଟର ଦେଇ ଭାଙ୍ଗିବ, କାରଣ ଏଟା ହେଉଛି ଇଣ୍ଟରମିଡ଼ିଏଟ୍ ପ୍ରଡ଼କ୍ଟ। ତାହେଲେ ୱାଟର ଦେଇ ଭାଙ୍ଗିଲେ କେତେ ଟଙ୍କା? ସେ ଦୁଇଟା ୱାଟର ନିଆ ହେବ, 2H2H plus। ତାହେଲେ କେମିତି ନା ଦେଖ, ଏଇଠି ବଣ୍ଡ ଭାଙ୍ଗିବ, O minus MgBr plus, ଏଠି କାର୍ବନ ଅକ୍ସିଜେନ୍ର ବଣ୍ଡ ଭାଙ୍ଗିବ, ତାହେଲେ କାର୍ବନ ପ୍ଲସ୍ ଓ କ'ଣ ମାଇନସ୍। ତାପରେ ଯେହେତୁ ୱାଟର ଦିଆହେଇଛି, ତାହେଲେ ଅକ୍ସିଜେନ୍ ମାଇନସ୍ ଅଛି ମାନେ ଆଗତି ଆସିବ ଏଚ୍ ପ୍ଲସ୍, ଏଠି ଆସିବ କ'ଣ ଓ ଏଚ୍ ମାଇନସ୍। ସେରା ଏଠି କାର୍ବନ ପ୍ଲସ୍ ଅଛି ମାନେ ଆଗତି ଆସିବ ଓ ଏଚ୍ ମାଇନସ୍, ଆଗତି ଆସିବ ଏଚ୍ ପ୍ଲସ୍। ଆସିଲେ କ'ଣ ହେବ ନା ଦେଖ, ଏଠି କ'ଣ କ'ଣ ବାଇ ପ୍ରଡ଼କ୍ଟ ପଳେଇଲେ ନା MgBr plus O H minus, ତା କ'ଣ ହେବ? MgOHBr। ସେରା ଏଠି ଆମର ରହିଛି କ'ଣ ନା ଆମର HC double O minus H plus, ତାହେଲେ କ'ଣ ଆସିବ? Formic acid, HC double O H, HC double bond O H, formic acid। ବାହାରିଲା ପରେ ରହିଲା କ'ଣ ଆମ ପ୍ରଡ଼କ୍ଟ ନା ରହିଲା ଦେଖ ଆମର ଏଚ୍ ବଣ୍ଡ ସି, ଏଠି ରହିଲା O H, O minus H plus O H, ତଳେ ଆମର ଅଛି CH3। ଏପଟେ କ'ଣ ହେଲା? ସି କତର ପୁଣି ପ୍ଲସ୍ ଥିଲା, O H minus, plus minus, carbon plus O H minus, plus minus, ଏଠି କ'ଣ ହେଲା? ଓ ଏଚ୍। ପୁଣି ଦେଖ ସେମିତି ହେଲା ଓ ଏଚ୍ ଓ ଏଚ୍, ଦୁଇଟା ଓ ଏଚ୍ ଯେହେତୁ ଅଛି, H plus O H minus ଯେତେବେଳେ ୱାଟର କରି କାଟିଦେବ, ଦେଖ ପ୍ରଡ଼କ୍ଟ ସେଇ ଆସିବ CH3 C double bond H। ଏଇ ଯେ ଅକ୍ସିଜେନଟା ରହିଲା, ଏଇ ଅକ୍ସିଜେନଟା ଡବଲ ବଣ୍ଡ ହେଇଯିବ, ହେଲେ କ'ଣ ହେବ? CH3 bond C double bond bond H, ସେଇ ଏସିଟାଲଡିହାଇଡ୍ ହେଲା। ତାହେଲେ ମୁଁ ଏବେ ତୁମକୁ ତିନିଟା ପ୍ରିପାରେସନ୍ କଲି, ଯେଉଁ ତିନିଟା ପ୍ରିପାରେସନ୍ କ'ଣ ନା ସବୁର ଆମେ ଏସିଟାଲଡିହାଇଡ୍ ଫର୍ମେସନ୍ କରୁଛୁ। ତାହେଲେ ଏସିଟାଲଡିହାଇଡ୍ କେମିତି ଫର୍ମେସନ୍ କଲେ ନା ଦେଖ, ମୁଁ ସର୍ଟକଟ୍ ଲେଖିଦେଉଛି ଆଉଥରେ। ତୁମର ସବୁ ଗ୍ରିଗନାର୍ଡ ଏଜେଣ୍ଟ ନେଲେ ଆମର CH3 MgBr। Grignard ଏଜେଣ୍ଟକୁ ମୁଁ କ'ଣ କଲି? ଫାଷ୍ଟ ହାଇଡ୍ରୋଜେନ୍ ସିଆନାଇଡ୍ ସହିତ ରିଆକ୍ସନ୍ କଲି HC triple N ସହିତ। ତାପରେ କଲି କ'ଣ ନା ଆମର ଇଥାଇଲ୍ ଫର୍ମେଟ୍ ସହିତ କଲି HCOC2H5। ଆଉ ଗୋଟେ କଲି କ'ଣ ନା formic anhydride, HC double bond O bond C double O bond H। Grignard agent ନିଆହେଲା, ନେଇକି ତାକୁ ଏଇ ତିନିଟା ରିଏଜେଣ୍ଟ ସହିତ ରିଆକ୍ସନ୍ କଲା ପରେ ଆମର କ'ଣ ବାହାରୁଥିଲା? ସବୁ ଆଲଡିହାଇଡ୍ ବାହାରୁଥିଲା, ଏସିଟାଲଡିହାଇଡ୍। ଇଏ ବି ଏସିଟାଲଡିହାଇଡ୍ ଦେଇଛି, ଇଏ ବି ଏସିଟାଲଡିହାଇଡ୍, ଇଏ ବି ଏସିଟାଲଡିହାଇଡ୍। ଏବେ କହୁଛି ପ୍ରିପାରେସନ୍ ଅଫ୍ କିଟୋନ୍। ଆମେ କିଟୋନ୍ ପ୍ରିପାରେସନ୍ କରିବା। ପ୍ରିପାରେସନ୍ ଅଫ୍ କିଟୋନ୍। କିଟୋନ୍ କେମିତି ପ୍ରିପାରେସନ୍ କରିବା ନା ଦେଖ, ଖାଲି ଟିକେ ଡିଫରେନ୍ସ କରିଦେବ। କ'ଣ ନା ଏଠି ତୁମେ ହାଇଡ୍ରୋଜେନ୍ ସିଆନାଇଡ୍ ନେଉଥିଲା ବେଳେ ଆମର ବାହାରୁଥିଲା ଏସିଟାଲଡିହାଇଡ୍। ଯଦି ତୁମେ ଏଠି ମିଥାଇଲ୍ ସିଆନାଇଡ୍ ନେବ, ମାନେ ଗୋଟିଏ କାର୍ବନ ବାଲା ନେଉଥିଲେ ଦୁଇଟା କାର୍ବନ ନେବ, ଦୁଇଟା କାର୍ବନ ନେଲେ ଦେଖିବ ଆମର ଏସିଡ୍ ଆମର କ'ଣ କିଟୋନ୍ ଆସିବ ବା ଏସିଟୋନ୍ ଆସିବ। କେମିତି ଆସିବ? ମୁଁ ତା ଭିତରୁ ଗୋଟେ କରିଦେବି, ଆଉ ତୁମେ ଦୁଇଟା ନିଜେ କରିବ, ହେଲା। ତାହେଲେ ଏଠି ସେମିତିଆ, ଏଠି ଯେଉଁଟା ନେଉଥିଲ ହାଇଡ୍ରୋଜେନ୍ ସିଆନାଇଡ୍ ନେଉଥିଲ ନା କ'ଣ ମିଥାଇଲ୍ ସିଆନାଇଡ୍, ସେ ଏଠି ତମେ ନେଉଥିଲ କ'ଣ ଇଥାଇଲ୍ ଫର୍ମେଟ୍ ନେଉଥିଲ, ଏବେ ନେବ ଇଥାଇଲ୍ ଏସିଟେଟ୍, CH3COC2H। ସେଟା ଏଠି ନେଉଥିଲ ଫର୍ମିକ୍ ଆନହାଇଡ୍ରାଇଡ୍, ଏଠି ନେବ acetic anhydride, CH3CO bond C double CH3, acetic anhydride। ଯଦି ତୁମେ ଏମିତି ସବୁ ରିଏକ୍ଟାଣ୍ଟ ନେବ, ମିଥାଇଲ୍ ସିଆନାଇଡ୍ ବା ମିଥାଇଲ୍ ଆମର ଇଥାଇଲ୍ ଏସିଟେଟ୍ ଆଉ ଏସିଟିକ୍ ଆନହାଇଡ୍ରାଇଡ୍ ଯଦି ନେବ, ଦେଖିବ ସବୁର କିଟୋନ୍ ଫର୍ମେସନ୍ ହେବ। କେମିତି ନା ଦେଖ, ଗୋଟେ କରିଦେଉ ତୁମକୁ। ତ ଆମର ଗ୍ରିଗନାର୍ଡ ସହିତ ଆମର ମିଥାଇଲ୍ ସିଆନାଇଡ୍ ରିଆକ୍ସନ୍ କରିବା, CH3C triple N, CH3 bond C triple N, methyl cyanide ସହିତ ରିଆକ୍ସନ୍ କଲେ କ'ଣ ହେବ ନା ଦେଖ, ଯେମିତି ତୁମେ ଫାଷ୍ଟ ରିଆକ୍ସନ୍ କରୁଥିଲ ଏଠି ସେମିତି କ'ଣ ନା ଭାଙ୍ଗିଦେବ CH3କୁ ମାଇନସ୍ MgBr plus, ଯାହାଫଳରେ କି ଏଇ ଯେ CH3 minus nucleophile ଆସିକି କ'ଣ କରିବ ନା ଏଇ କାର୍ବନ କତି ଆଟାକ୍ କରିବ। ଆଟାକ୍ କଲେ କ'ଣ ହେବ ନା କାର୍ବନ କତି ଆଟାକ୍ କଲେ ଦେଖ, କାର୍ବନଟା ଚାରିଟା ବଣ୍ଡ ହେଇଥିଲା, ଗୋଟେ, ଦୁଇଟା, ତିନିଟା, ଚାରିଟା ହେଇଥିଲା। କିନ୍ତୁ ଆଉ ଜଣେ ଯେ ମାଇନସ୍ ଚାର୍ଜ ଆସି ଆଟାକ୍ କଲା ମାନେ କାର୍ବନ କତର ପାଞ୍ଚଟା ବଣ୍ଡ ହେଇଯିବ। ତାହେଲେ ପାଞ୍ଚଟା ଚାରିଟା ରଖିବା ପାଇଁ ସେ କ'ଣ କଲା? ଗୋଟେ ବଣ୍ଡ ନାଇଟ୍ରୋଜେନ୍ ସିଫ୍ଟ କରୁଛି। ନାଇଟ୍ରୋଜେନ୍ ସିଫ୍ଟ କଲେ ନାଇଟ୍ରୋଜେନ୍ କ'ଣ ହେବ? ମାଇନସ୍ ଚାର୍ଜ। ଯାହାଫଳରେ ନାଇଟ୍ରୋଜେନ୍ ମାଇନସ୍ ହେଲା ମାନେ ଏଠି MgBr plus, N minus MgBr plus ମିଶିକି କ'ଣ ବଣ୍ଡ ହେଇଯିବ। ତାହେଲେ ହେଲେ ପ୍ରଡ଼କ୍ଟଟା କ'ଣ ଆସିବ ନା CH3 bond C ତଳେ ଆସି ବସିଲେ କି ଆମର CH3 double bond N, ଏଟା ହେଇଥିବ ମାଇନସ୍ MgBr plus, ତାହେଲେ କ'ଣ ହେବ? N MgBr। Same mechanism, ଖାଲି ଏଠି ଗୋଟେ କାର୍ବନ ଥିଲା, ଏଠି ଦୁଇଟା କାର୍ବନ ହେଲେ କ'ଣ ହେବ ନା ଏଇଟା ତ ପ୍ରଡ଼କ୍ଟ ନୁହେଁ, ତାହେଲେ ଆକୁ ହାଇଡ୍ରୋଲାଇସିସ୍ କରାହେବ ନା କେତେଟା ନା ତିନିଟା ୱାଟର ଦେବ, 3H2 H plus ଦେଲେ କ'ଣ ହେବ ନା ଏଠି ଦେଖ ଦୁଇଟା ବଣ୍ଡ ଭାଙ୍ଗିବ, ଏଠି ଗୋଟେ ବଣ୍ଡ ଭାଙ୍ଗିବ, ତିନିଟା ୱାଟର ଦିଆହେଇଛି, ତିନିଟା ବଣ୍ଡ ଭାଙ୍ଗିବ। ତାହେଲେ ଏଠି ଦୁଇଟା ବଣ୍ଡ, ଏଠି ଗୋଟେ ବଣ୍ଡ ଭାଙ୍ଗିଲେ କ'ଣ ହେବ ନା ଦୁଇଟା ବଣ୍ଡ ଭାଙ୍ଗିଲେ ମାନେ କାର୍ବନ ଦୁଇଟା ପ୍ଲସ୍ ହେବ, ନାଇଟ୍ରୋଜେନ୍ ଦୁଇଟା ମାଇନସ୍। ସେଟା ଏଠି ଏନ୍ ଆଉ MgBr ଭିତରେ ବଣ୍ଡ ଭାଙ୍ଗିଲେ N minus MgBr plus ହେଲା ପରେ ତିନିଟା ୱାଟର ଦେବ, ଦେଲେ କ'ଣ ନା କାର୍ବନ ଗତ ଦୁଇଟା ପ୍ଲସ୍ ଅଛି ମାନେ ୱାଟର ଦୁଇଟା OH ମାଇନସ୍ ଏପଟକୁ ଆସିବ, ଏଠି plus MgBr plus ଅଛି ମାନେ ଏଠି ଗୋଟେ OH ମାଇନସ୍ ଆସିବ, ଆଉ ନାଇଟ୍ରୋଜେନ୍ ଗତ ତିନିଟା ମାଇନସ୍ ଅଛି ମାନେ ଏଠି ତିନିଟା H plus ଆସିବ। ହେଲା, ହେଇସାରିଲା ପରେ କ'ଣ ହେବ ନା କ'ଣ କ'ଣ ବାହାରିଯିବେ ନା ଦେଖ ଏଠି MgBr plus OH minus, ତା କ'ଣ হবে MgOHBr ସରିଗଲା। ଆଉ କ'ଣ ନା ଏଠି N 3 minus 3 H plus, ତା କ'ଣ ହେବ ଟୋଟାଲ୍ NH3 ଆସିବ। ଏତିକି ଆମ ବାଇ ପ୍ରଡ଼କ୍ଟ ପଡ଼ିଲା ପରେ ଆମର ମେନ୍ ପ୍ରଡ଼କ୍ଟ ଆଇଲାନି ଦେଖନି CH3 bond C CH3 CH3 bond C CH3। ତାହେଲେ ପୁଣି ଦେଖ କାର୍ବନ ଗତ ଦୁଇଟା ପ୍ଲସ୍ ଅଛି, ଦୁଇଟା OH ମାଇନସ୍, ଦୁଇଟା ପ୍ଲସ୍ ଦୁଇଟା OH ମାଇନସ୍ ଆସିଲେ ଦୁଇଟା ବଣ୍ଡ ହେଇଯିବ। ହେଇଗଲା ପରେ ଦେଖ ଆମର ପ୍ରଡ଼କ୍ଟ ଆସିବ କି? ପ୍ରଡ଼କ୍ଟ ଆସିନି। ତାମାନେ ଏ କାର୍ବନ ଗତ ଦୁଇଟା OH ଅଛି ଯେହେତୁ ଏଠି ରିପଲ୍ସନ୍ ହେବ, ତାହେଲେ ରିପଲ୍ସନ୍ ଏଠୁ କମାଇବା ପାଇଁ କ'ଣ ହେବ ନା H plus OH minus କ'ଣ କରିବା ୱାଟର କାଢ଼ିଦେବା। ୱାଟର କାଢ଼ି ସାରିଲା ପରେ ଦେଖନ୍ତୁ ପ୍ରଡ଼କ୍ଟ ଆସିଲା CH3 bond C double bond bond CH3 CH3 bond C double bond oxygen double bond ହେଇଯିବ, କାରଣ H plus H ମାନେ O minus OH minus ଜାଣିବ carbon plus R minus R plus plus minus ଗୋଟେ ବଣ୍ଡ ହେଇଯିବ। ତାହେଲେ CH3 bond C double bond bond CH3 acetone ହେଲା। ତାହେଲେ ଯେହେତୁ CH3CN ନେଇଥିଲେ ଦେଖ ଏସିଟୋନ୍, ଯଦି HCN ନେବ ହାଇଡ୍ରୋଜେନ୍ ସାଇନାଇଡ୍ ତାହେଲେ ବାହାରିବ ଏସିଟାଲଡିହାଇଡ୍। ହେଲା, ନେକ୍ସଟ ଆଉ ଗୋଟେ କରିଦେବୁ ଦେଖ। ଧର ଆମର ଅଛି Grignard reagent CH3 MgBr methyl magnesium bromide ହେଲା। ତାକୁ ଧର ଆମେ ସେ କରିବା କାହା ସହିତ ନା ଫାର୍ଷ୍ଟ କେସ୍ରେ ଆମେ ନେଉଥିଲେ କ'ଣ ଫର୍ମିକ୍ ଆନହାଇଡ୍ରାଇଡ୍, ଆମର କ'ଣ HCOC2H5 ethyl formate ନେଉଥିଲ ଫାର୍ଷ୍ଟ କେସ୍ରେ, ଯେହେତୁ ବାହାରୁଥିଲା କ'ଣ ଆଲଡିହାଇଡ୍। ଏବେ କିନ୍ତୁ ନେବ ethyl acetate CH3 C double O C2H5, ଦୁଇଟା କାର୍ବନ ହେଲା ନେଲେ କ'ଣ ହେବ ନା ସେମ୍ ପ୍ରଡ଼କ୍ଟ ଦେଖ କେମିତି ନା ଭାଙ୍ଗିବ CH3 minus C2 MgBr plus minus ନେଇ କାର୍ବନ କତର ଆଟାକ୍ କଲେ ଏପଟେ ବଣ୍ଡ ସିଫ୍ଟ ହେବ, ସିଫ୍ଟ ହେଲେ ପ୍ରଡ଼କ୍ଟ ଆସି ଦେଖ CH3 C ତଳେ ଆସି ଲାଗିଲା CH3, ଏପଟେ ଅଛନ୍ତି ଆମର OC2H5, ଉପରେ କ'ଣ ହେବ ନା O minus bond shift ହେଇଛି oxygen minus MgBr plus, ତା କ'ଣ ହେବ O MgBr। ହେଇସାରିଲା ପରେ ତାକୁ ଯେତେବେଳେ ଫର୍ଦର ତୁମେ କ'ଣ କରିବ ହାଇଡ୍ରୋଲିସିସ୍ କରିଦେବ, H2 by H plus ଦେଇକି ହାଇଡ୍ରୋଲିସିସ୍ କରିଦେବ, ଦେଖ ଆମର ବାହାରିବ ଆଲଡିହାଇଡ୍ ବା କିଟୋନ୍ ବାହାରିବ। କିଟୋନ୍ ବାହାରିବ ଏଠି କ'ଣ ନା ଭାଙ୍ଗିବ ଧର କାର୍ବନ ଅକ୍ସିଜେନ୍ ବଣ୍ଡ ହେଲେ carbon plus oxygen minus oxygen MgBr ହେଲେ O minus MgBr plus, ତାପରେ କାର୍ବନ କତର ପ୍ଲସ୍ ଅଛି ମାନେ ୱାଟର OH ମାଇନସ୍ ଆସିବ, ଏପଟେ ଆସିବ H plus, ତାହେଲେ ଏଠି O minus MgBr plus ମାନେ ୱାଟର ଆସିବ H plus, ଏଠି କ'ଣ OH ମାଇନସ୍। ଆସିଲା ବାଇ ପ୍ରଡ଼କ୍ଟ କ'ଣ ବାହାରିଲେ ନା C2H5OH ଗୋଟେ ବାହାରିବ, C2H5O minus H plus, ତାହେଲେ C2H5 ଆଉ MgBr plus OH minus କ'ଣ হবে MgOHBr ପଳାଇଲା। ରହିଲା କ'ଣ ତାହେଲେ ଆଉ ନା CH3 bond C CH3 carbon plus OH minus plus minus ଗୋଟେ ବଣ୍ଡ, ଏପଟ C O minus H plus କ'ଣ ଆସିବ OH ହେଲା। ତାହେଲେ କ'ଣ ହେବ ନା ଦୁଇଟା OH ଯେହେତୁ ଅଛି H OH ଯେତେବେଳେ ୱାଟର କାଟିଦେବ ଦେଖ ଆମ ପ୍ରଡ଼କ୍ଟ ଆସିବ CH3 bond C double bond CH3 CH3 bond C double bond CH3 acetone ହେଲା। ତାହେଲେ ଏଇଭଳିଆ ତୁମେ ଗ୍ରିଗ୍ନାର୍ଡ ରିଏଜେଣ୍ଟକୁ ବିଭିନ୍ନ ପ୍ରକାର ହାଇଡ୍ରୋଜେନ୍ ସାଇନାଇଡ୍ ବା methyl cyanide, ethyl formate, ethyl acetate ବା ଆମର ଫର୍ମିକ୍ ଆନହାଇଡ୍ରାଇଡ୍ ବା ଏସିଟିକ୍ ଆନହାଇଡ୍ରାଇଡ୍, ଏରକମ ବିଭିନ୍ନ ପ୍ରକାର ରିଏଜେଣ୍ଟ ସହିତ ରିଏକ୍ସନ୍ କରିକି ଆଲଡିହାଇଡ୍ ଆମର ଗ୍ରିଗ୍ନାର୍ଡ ରିଏଜେଣ୍ଟ ସହିତ ତ ବିଭିନ୍ନ ପ୍ରକାର ଆଲଡିହାଇଡ୍ ବା କିଟୋନ୍ ଫର୍ମେସନ୍ କରି। ତେଣୁ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରିପାରେସନ୍, ଭଲସେ ଲକ୍ଷ୍ୟ କରିବ। ନେକ୍ସଟ ଲକ୍ଷ୍ୟ କର ପ୍ରିପାରେସନ୍ କ'ଣ?
ନେକ୍ସଟ ଆମର ପ୍ରିପାରେସନ୍ ଗୋଟେ ଦେଖ, by dry distillation of calcium salt, dry distillation of calcium salt। ତାମାନେ ଗୋଟେ କ୍ୟାଲସିୟମ୍ ସଲ୍ଟ ନେବ, ନେଇକି ତାକୁ ହିଟିଂ କରିବ। ହିଟିଂ କଲେ କ'ଣ ଆସିବ ନା ହିଟିଂ କଲେ ଦେଖିବ ଆଇଦର ଆଲଡିହାଇଡ୍ ବା କିଟୋନ୍ ପାଇପାରିବ। ତାହେଲେ କେମିତି ନେବା ଗୋଟେ କ୍ୟାଲସିୟମ୍ ସଲ୍ଟ? ତାହେଲେ ସେ କ୍ୟାଲସିୟମ୍ ସଲ୍ଟ କ'ଣ ନେଉଛି ନା ସେ ନେଉଛି କ୍ୟାଲସିୟମ୍ ଏସିଟେଟ୍ ଆଉ ଗୋଟେ ହେଉଛି କ୍ୟାଲସିୟମ୍ ଫର୍ମେଟ୍, ଦୁଇଟା ଗୋଟେ ସଲ୍ଟ। ଦେଖ କେମିତିଟା ନା ଧର ମୁଁ ନେଲି CH3 C double bond O C A O C double bond CH3. This is calcium acetate. Calcium acetate. ଆଉ ଗୋଟେ ନେଉଛି କ'ଣ? Calcium formate, CaO C double bond H O C double bond H. This is calcium formate. ତାହେଲେ ଏଇ ଦୁଇଟାକୁ ଖାଲି ହିଟିଂ କରିବ, ଡ୍ରାଏ ଡିଷ୍ଟିଲେସନ୍ କରିବ, କଲେ କ'ଣ ବାହାରିବ ନା ଆଇଦର ଆଲଡିହାଇଡ୍ ବା କିଟୋନ୍ ବାହାରିବ। ତାହେଲେ ଫାର୍ଷ୍ଟ କଥା ତୁମକୁ ଜାଣିବାର ଅଛି ଏଇଟା କାହିଁ ସଲ୍ଟ କୁହାଯାଉଛି, ଇଏ କାହିଁ କ୍ୟାଲସିୟମ୍ ଏସିଟେଟ୍ କୁହାଯାଉଛି, ଆକୁ ସଲ୍ଟ କାହିଁକି, ଇଏ କ୍ୟାଲସିୟମ୍ ଫର୍ମେଟ୍ କାହିଁକି କୁହାଯାଉଛି, ଇଏ ସଲ୍ଟ କାହିଁକି ନା ସଲ୍ଟ କହିବାର ମାନେ କ'ଣ ନା ଆ ଭିତରେ ଏସିଡ୍ ଫଙ୍କସନ୍ ଆଗରୁ ବେସିକ୍ ଫଙ୍କସନ୍ ମାନେ ଏସିଡ୍ ରେଡ଼ିକାଲ ବେସିକ୍ ରେଡ଼ିକାଲ ଅଛନ୍ତି। ତାହେଲେ କ'ଣ ଏସିଡ୍ ରେଡ଼ିକାଲ ବେସିକ୍ ରେଡ଼ିକାଲ? ତାହେଲେ ଜେନେରାଲି ଏଇଠି ସର୍ଟକଟ୍ କହିଦେଲେ ଲକ୍ଷ୍ୟ କର, ଆମର ଏଇଟାକୁ ସଲ୍ଟ କାହିଁ କୁହାଯାଉଛି କ୍ୟାଲସିୟମ୍ ଏସିଟେଟ୍ ନା ଦେଖ ଆମର ଥିବ, ଦେଖ ଆମର ଅଛି OH, ଇଏ ବି ଏସିଟିକ୍ ଏସିଡ୍, ଇଏ ବି ଏସିଟିକ୍ ଏସିଡ୍, ଦୁଇଟା ଏସିଡ୍ ଅଛନ୍ତି, କାରଣ ଇଏ ଭାଙ୍ଗିଲେ O minus H plus, ଇଏ ଭାଙ୍ଗିଲେ O minus H plus, ତାହେଲେ ଇଏ ବି ଏସିଡ୍, ଇଏ ବି ଏସିଡ୍, ଏସିଟିକ୍ ଏସିଡ୍। ଆକୁ ଯଦି ଆମର କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ରିଆକ୍ସନ୍ କରିବା, CaOHର ହୋଲ୍ ସହିତ ରିଆକ୍ସନ୍ କରିବା, ବେସ୍, କାହିଁକିନା ଏଠି OH ଗ୍ରୁପ୍ ଅଛି, ଏଇଟା ବେସ୍, ଏଟା ଏସିଡ୍, କାହିଁକିନା ଇଏ H plus ଦେବେ, ଇଏ OH ମାଇନସ୍ ଦେବ, ତାହେଲେ ୟାଙ୍କ ସହିତ ଏସିଡ୍ ଇଏ ବେସ୍ ସହିତ ରିଆକ୍ସନ୍ କଲେ ଗୋଟେ ସଲ୍ଟ ବାହାରିବ। ତାହେଲେ କେମିତି ନା ୟାଙ୍କର ଏସିଡ୍ ସହିତ ବେସ୍ ମିଶିଲେ ସଲ୍ଟ ପ୍ଲସ୍ ୱାଟର, ତାହେଲେ ୱାଟରଟା ଲସ୍ ହେବ। ତାହେଲେ ୱାଟର କେମିତିଆ ନା R H plus H plus R ଦୁଇଟା OH ମାଇନସ୍, ଦୁଇଟା OH ମାନେ ଦୁଇଟା H plus ଦୁଇଟା ୱାଟର ପଳାଇଲା ପରେ ଏ ଯେ ସିଏଟା ରହିଛି OH ମାଇନସ୍ ଗଲା ପରେ ଦୁଇଟା OH ମାଇନସ୍ ଗଲା ପରେ କାର କ୍ୟାଲସିୟମ୍ ଅକ୍ସାଇଡ୍ 2+ ହେଇଯିବ, Ca2+। ଆଉ ଏଠି H plus H plus ଦୁଇଟା ଗଲା ପରେ କ'ଣ ହେବେ ନା H plus H plus ଗଲା ପରେ କ'ଣ ହେବ, ସେ ୱାଟର ବି ପଳାଇଲା ପରେ ଏଠି ଅକ୍ସିଜେନ୍ ଉପରେ ଦୁଇଟା ମାଇନସ୍, ତାହେଲେ ଆ କତ ଦୁଇଟା ମାଇନସ୍, ଅକ୍ସିଜେନ୍ ଉପରେ ଦୁଇଟା ମାଇନସ୍, କ୍ୟାଲସିୟମ୍ କତ ଦୁଇଟା ପ୍ଲସ୍, ତାହେଲେ ଦୁଇଟା ମାଇନସ୍ ଦୁଇଟା ପ୍ଲସ୍, ଇଏ ଅକ୍ସିଜେନ୍ ଆଉ କ୍ୟାଲସିୟମ୍ ଭିତରେ ଗୋଟେ ବଣ୍ଡ ହେଇଯିବ, ଏଠି ଅକ୍ସିଜେନ୍ ମାଇନସ୍ ଆଉ କ୍ୟାଲସିୟମ୍ ଭିତରେ ବଣ୍ଡ ହେଇଯିବ, ଏଇଟା ହେଇଯିବ କ'ଣ ନା ପ୍ରଡ଼କ୍ଟ ହେଇଯିବ କ'ଣ ନା କ୍ୟାଲସିୟମ୍ ଏସିଟେଟ୍, ଗୋଟେ ସଲ୍ଟ ଏଟା। ଆଉ ଏସିଟେଟ୍ କାହିଁକି କୁହାଯାଉଛି ନା ଯେହେତୁ ଦୁଇଟା କାରଣ ଅଛି ଏସିଟେଟ୍ ଆଉ ଇଷ୍ଟର ଫଙ୍କସନ୍, ଆମର ଫଙ୍କସନ୍ କ'ଣ ଇଷ୍ଟର। ଏଠି ବି ସେମ୍ କ୍ୟାଲସିୟମ୍ ଫର୍ମେଟ୍ ବି ସେମ୍, ଏଠି ନିଆହେଇଥିବ formic acid H C double OH H C double OH, ତାହେଲେ ଏଠି ଦୁଇଟା H OH ରୁ H H ଦୁଇଟା H plus CaOH ର ହୋଲ୍ ଟୁରୁ ଦୁଇଟା OH ମାଇନସ୍, ଦୁଇଟା OH ମାନେ ଦୁଇଟା H plus, ଦୁଇଟା ୱାଟର ବି ପଳାଇଲା ପରେ ଆମର ପ୍ରଡ଼କ୍ଟ ଆସିବ କ୍ୟାଲସିୟମ୍ ଫର୍ମେଟ୍, ଏଇଟା ଗୋଟେ ସଲ୍ଟ, ତାହେଲେ ଦୁଇଟା ସଲ୍ଟ। ତାହେଲେ ଏଟା ଫର୍ମେଟ୍ କାହିଁକି କୁହାଯାଉଛି ନା ଏଠି ଦେଖ ଗୋଟିଏ କାରଣ ଅଛି, ଏଠି ବି ଇଷ୍ଟର ଫଙ୍କସନ୍ ଗ୍ରୁପ୍ ଅଛି ଆଉ ଗୋଟେ କାରଣ ଯେହେତୁ ଅଛି ଏଟା ଆସିବ ଫର୍ମ ଆସୁଛି ୱେଟ୍ ରହିଛି ଫର୍ମେଟ୍, ତାହେଲେ ଇଏ କ୍ୟାଲସିୟମ୍ ଫର୍ମେଟ୍, ଏଟା କ'ଣ କ୍ୟାଲସିୟମ୍। ତାହେଲେ ଏଇ ରକମ ଦୁଇଟା ସଲ୍ଟକୁ ସେ କ'ଣ କହୁଛି ନା ହିଟିଂ କରିବା, ଡ୍ରାଏ ଡିଷ୍ଟିଲେସନ୍ କ'ଣ ନା ହିଟିଂ କଲେ ସେ କ'ଣ କହୁଛି ଦେଖ ଏଠି କ'ଣ ନା କ୍ୟାଲସିୟମ୍ କାର୍ବୋନେଟ୍ ସବୁ ଲସ୍ ହେଇଯିବ, CaCO3, ଦୁଇଟା କ୍ୟାଲସିୟମ୍ କାର୍ବୋନେଟ୍ ଲସ୍ ହେଇଯିବ। କେମିତି ନା ଦେଖ ଏଠି C double O C A O total loss କରିଦେବା, ଯେଉଁଟାକି CA C oxygen ଦେଖ ତିନିଟା CaCO3 calcium carbonate ଗୋଟେ ଲସ୍ କଲେ, ସାର୍ ହିଟିଂ କଲେ ଏଇଟା ଲସ୍ ହେଇଯିବ, ଆଉ ମାନେ ଭୋଲାଟାଇଲ୍ ସବଷ୍ଟାନ୍ସ ଯେହେତୁ ଏମାନେ ଭୋଲାଟାଇଲ୍ ଅଳ୍ପ ଏଠି ଯେ ଲସ୍ ହେଇଛନ୍ତି ସେଥିପାଇଁ ଏମାନେ ସବୁ ଲସ୍ ହେଇଯିବେ। ଲସ୍ ହେଲେ କ'ଣ ହେବ ନା ଏଠି ଦେଖ ସାର୍ କ୍ୟାଲସିୟମ୍ ଏସିଟେଟ୍ କେମିତି ଲସ୍ ହେବ ନା ଏଇ CaCO ଏତିକି, ଇଏ ବି ଦେଖ ସେଇ CaCO3 loss ହେଉଛନ୍ତି, CA C oxygen ଦେଖ ତିନିଟା CaCO3, ତାହେଲେ ଦୁଇଟା CaCO3 loss ହେଲା ପରେ ଆଉ ଯାହା ରହିଛନ୍ତି ମିଶିକି ପ୍ରଡ଼କ୍ଟ ବାହାରିବେ, ଏଡ଼ିସନାଲ୍ ପ୍ରଡ଼କ୍ଟ ସାର୍ ମିଶିଯିବେ, ଖାଲି ମିଶିଲେ କ'ଣ ବାହାରିବ ନା ଦେଖନ୍ତୁ ଆମର ପ୍ରଡ଼କ୍ଟ CH3 C double H ଗୋଟେ ଏସିଟାଲଡିହାଇଡ୍ ବାହାରି ପାରିବ, CH3 C double H acetaldehyde, CH3 C double H, ଆଉ କ'ଣ ବାହାରି ପାରିବ CH3 C double CH3 କ'ଣ ବାହାରି ପାରିବ acetone, CH3 C double CH3।
ଏସିଟୋନ୍, CH3। ଆଉ କ'ଣ ନା ଏଠି ଯଦି ମିଶିବା HCOH plus HC double H, formaldehyde। ତାହେଲେ ଏଇରକମ ଦୁଇଟା ସଲ୍ଟକୁ ଆମେ ଯେତେବେଳେ ମିଶାଉଛେ, ତିନି ପ୍ରକାର ପ୍ରଡ଼କ୍ଟ ଦେଇପାରିବେ। କ'ଣ ନା ଆଇଦର ଏସିଟାଲଡିହାଇଡ୍ ଦେଇପାରିବେ, ନହେଲେ ଏସିଟୋନ୍ ଦେଇପାରିବେ, ନହେଲେ ଫର୍ମାଲଡିହାଇଡ୍ ଦେଇପାରିବେ। କେମିତି ନା ଦେଖିବ, CH3 C C H acetone, CH3 C double H acetaldehyde, HC double H formaldehyde। ତ ତିନି ପ୍ରକାର ପ୍ରଡ଼କ୍ଟ ଦେଉଛି କେତେବେଳେ ନା ଡ୍ରାଏ ଡିଷ୍ଟିଲେସନ୍ କ୍ୟାଲସିୟମ୍ ସଲ୍ଟ ଯେତେବେଳେ କରୁଛି। କିନ୍ତୁ ସେଇଠି କହୁଛି, ଗୋଟେ କଥା କହୁଛି, ଯଦି କେବଳ କ୍ୟାଲସିୟମ୍ ଏସିଟେଟ୍ ନେବା, ଓନ୍ଲି କ୍ୟାଲସିୟମ୍ ଏସିଟେଟ୍ ନେଲେ ଦେଖ ଓନ୍ଲି କିଟୋନ୍ ବାହାରିବ, ଅଲଗା କିଛି ପ୍ରଡ଼କ୍ଟ ଆସିବ ନାହିଁ। କ'ଣ ପାଇଁ? ଗୋଟିଏ ସଲ୍ଟ ନେବା, ଏଠି ଡବଲ୍ ସଲ୍ଟ ନିଆହେଉଥିଲା ଦୁଇଟା, ଏଠି ଗୋଟେ ସିଙ୍ଗିଲ୍ ସଲ୍ଟ ନେବା। ତାହେଲେ CH3 C double O C double one O C A, calcium acetate only। ଯଦି କ୍ୟାଲସିୟମ୍ ଏସିଟେଟ୍ ନେଇକି ଡ୍ରାଏ ଡିଷ୍ଟିଲେସନ୍ କରିବା ବା ହିଟିଂ କରିବା, ଦେଖ ଏଠି CaCO3 loss ହେଇଯିବେ, CaCO3। ତାହେଲେ କ୍ୟାଲସିୟମ୍ କାର୍ବୋନେଟ୍ ଲସ୍ ହେଇଗଲା, CaCO3 loss ହେଲା ପରେ ଅନଲି ପ୍ରଡ଼କ୍ଟ ଦେଖୁନ ଆସିଲା CH3 C3, ଅଲଗା କିଛି ପ୍ରଡ଼କ୍ଟ ଆସିପାରିବ ନା। ତାହେଲେ ଅନଲି ଆସିବ ଏସିଟୋନ୍, CH3 C double CH3 ହେଲା। ତାହେଲେ ଏ ଗୋଟେ ବି ପ୍ରିପାରେସନ୍ ଯେଉଁଟାକି କ'ଣ କ୍ୟାଲସିୟମ୍ ଏସିଟେଟ୍ ବା କ୍ୟାଲସିୟମ୍ ଫର୍ମେଟ୍ରୁ ଆମର ଆଲଡିହାଇଡ୍ ବା କିଟୋନ୍ ଫର୍ମେସନ୍ କରିପାରୁଛି। ନେକ୍ସଟ ପ୍ରିପାରେସନ୍ ଦେଖ। ନେକ୍ସଟ ପ୍ରିପାରେସନ୍ କହୁଛି କ'ଣ ନା ଫ୍ରମ୍ ଆଲକାଇନ୍। ମୁଁ ତୁମକୁ ଆଲକିନ୍ର ପଢ଼େଇ ଦେଇଥିଲି ୱାକର୍ସ ମେଥଡ଼। ଏବେ ଦେଖ ଆଲକାଇନ୍ରୁ ଆମେ କେମିତି ପାରିବା। ଆଲକିନ୍ରୁ ପଢ଼େଇଥିଲି, ଓଜୋନଲିସିସ୍ ଗୋଟେ ପଢ଼େଇଥିଲି, ଆଉ ଗୋଟେ ୱାକର୍ସ ମେଥଡ଼ ଆଲକିନ୍ରୁ ଡବଲ ବଣ୍ଡରୁ। ଏବେ ଟ୍ରିପୁଲ୍ ବଣ୍ଡ କମ୍ପାଉଣ୍ଡରୁ ଆମେ କେମିତି ଦେଖ ଆମେ ପାଇବା ଆଲଡିହାଇଡ୍ ବା କିଟୋନ୍। ତାହେଲେ ଦେଖ, ବାଇ ଆଲକିନ୍ ନା ଆଲକାଇନ୍ ବାଇ ଆଲକାଇନ୍ରୁ କେମିତି ପାଇବା ନା ଦେଖ, ଗୋଟେ ଆଲକାଇନ୍ ନେବା। ତୋର ଗୋଟେ ଆଲକାଇନ୍ ନେଲି HC triple bond H। ନା କ'ଣ ଆମର ଇଥାଇନ୍, ETHY, ethyne ବା ଏହାକୁ କୁହା ଏସିଟିଲିନ୍, SETYLEN, S ଗୋଟେ ଆଲକିନ୍। ତାହେଲେ ସେ କହୁଛି ଆଲକିନ୍ଟା ଯଦି ଆମର ୱାଟର ସହିତ ରିଏକ୍ସନ୍ କରିବ H2 ସହିତ in presence of H2SO4, sulphuric acid, followed by HgSO4, mercuric sulphate। Sulphuric acid ଆଉ ମର୍କୁରିକ୍ ସଲଫେଟ୍ ପ୍ରେଜେନ୍ସରେ ଆମର ୱାଟର ସହିତ ରିଆକ୍ସନ୍ କଲେ ସେ ଗୋଟେ ପ୍ରଡ଼କ୍ଟ ଦେବ। ସେ ପ୍ରଡ଼କ୍ଟଟା କ'ଣ ହେବ ନା ଆଲକୋହଲ ବା କିଟୋନ୍ ଦେଇପାରିବ। ତାହେଲେ ଦେଖ କ'ଣ ଦେଉଛି ନା ଦେଖ, ୱାଟର ସହିତ ରିଆକ୍ସନ୍ କଲା ମାନେ ଆମେ ଜାଣିଛେ ନା H plus OH minus, H plus OH minus। ଯଦି ମୁଁ ଏ OH ମାଇନସ୍ଟାକୁ ଆଣି କାର୍ବନ କତିରେ ଆଟାକ୍ କରେ, ତାହେଲେ ଆଟାକ୍ କରେ ମାଇନସ୍ ଚାର୍ଜ ଯେଉଁଠି ଆଟାକ୍ କରେ ବଣ୍ଡ ଫର୍ମେସନ୍ କରେ କଲେ ଦେଖ କାର୍ବନ କତିରେ ପାଞ୍ଚଟା ବଣ୍ଡ ହେଇଯିବ। କାରଣ ପାଞ୍ଚଟା ଚାରିଟା ରଖିବା ପାଇଁ ସେ କ'ଣ କରୁଛି, ଗୋଟେ ବଣ୍ଡ ଏଇ ପଛ କାର୍ବନ ସିଫ୍ଟ କରିଦେଉଛି। ସିଫ୍ଟ କରିଦେଲେ କ'ଣ ହେବ ନା ଏଇ କାର୍ବନଟା ମାଇନସ୍ ହେଇଯିବ, CH minus ହେଇଯିବ। ଯେଉଁ CH minus ହେଇଯିବ ସେ କ'ଣ କରିବ, H ପ୍ଲସ୍କୁ ଆଣି ବସେଇଦେବ। ତାହେଲେ ବସେଇଦେଲେ ଏଠି ପ୍ରଡ଼କ୍ଟ ଆସିବ ଦେଖନି, CH2 ଥିଲା CH ଆଉ ଗୋଟେ H plus ହେଲା, CH minus H plus CH2, ଏଇଟା ହେଇଯିବ ଡବଲ୍ ବଣ୍ଡ। ଟ୍ରିପଲ୍ ବଣ୍ଡ ଥିଲା, ଗୋଟେ ବଣ୍ଡ ପଳା, ଡବଲ୍ ବଣ୍ଡ CH, ତା କତି ଆସିକି ବସିଲା କିଏ ନା OH। OH ମାନେ ଆସି କାର୍ବନ କତିରେ ବସିଲା CH କତ, ତାହେଲେ CH ହେଇସାରିଲା ପରେ ଆମର କ'ଣ କରୁଛୁ? ଆମର ତ ଦରକାର ବା ଆଲଡିହାଇଡ୍ ବା କିଟୋନ୍, କିନ୍ତୁ ଏବେ ପାଇଲେ କ'ଣ ନା ଆଲକୋହଲ। ତାହେଲେ ଯେହେତୁ ଆଲକୋହଲ ପାଇଲେ, ସେ କହୁଛି ଆକୁ ଟଟୁମେରାଇଜେସନ୍ କରିବ। ଟଟୁମେରାଇଜେସନ୍ ବା ଟଟୁମେରିଜିମ୍। ଟଟୁମେରିଜିମ୍ ମାନେ କ'ଣ ନା ଟଟୁମେରିଜିମ୍ ମାନେ କ'ଣ ନା ସେମ୍ ଫଙ୍କସନାଲ୍ ରହିବ, ସେମ୍ ଫଙ୍କସନାଲ୍ ଗ୍ରୁପ୍ ନା ଆମର ସେମ୍ ମଲିକୁଲାର ଫର୍ମୁଲା, କିନ୍ତୁ ସେମାନଙ୍କର ମଲିକୁଲାର ଆମର ଯେ ଫଙ୍କସନାଲ୍ ଗ୍ରୁପଟା ଡିଫରେଣ୍ଟ ଥିବ। କ'ଣ ନା ଦେଖ, ଏଠି ଦେଖ ଆମର ଯାହା ଅଛି CH2 double CH bond H, ଆକୁ ଟଟୁମେରେସନ୍ କଲେ ପ୍ରଡ଼କ୍ଟ ଆସିବ CH3 bond C double bond bond H, CH3 bond C double bond bond H। କେମିତି ନା ଦେଖ, ଆମର ଦେଖ ଏଠି ଯାହା କେମିକାଲ ଫର୍ମୁଲା ଦେଖ, ଏଠି ଆମର କେମିକାଲ ଫର୍ମୁଲା କ'ଣ C2H4O, carbon ଦୁଇଟା ଅଛି, ହାଇଡ୍ରୋଜେନ୍ ଚାରିଟା ଅଛି, ଅକ୍ସିଜେନ୍ ଗୋଟେ ଅଛି। ଏଠି ଦେଖ ସେନ C2H4, ଚାରିଟା ଅଛି, ଅକ୍ସିଜେନ୍ ଗୋଟେ। ତାହେଲେ ଇଏ ବି C2H4O, ଇଏ ବି C2H4O, same molecular formula, କିନ୍ତୁ ଡିଫରେନ୍ସ କ'ଣ ନା ଏଠି ଫଙ୍କସନ୍ ଦେଖ ଆଲଡିହାଇଡ୍ ହେଇଗଲା ବେଳକୁ ଏଠି ଫଙ୍କସନ୍ କ'ଣ ହେଉଛି ଆଲକୋହଲ। ତାହେଲେ ଏଇଟାକୁ କୁହନ୍ତି ଆମର କ'ଣ ଟଟୁମେରେସ୍। କିନ୍ତୁ କେମିତି ହେଲା ଏଇଟାର ଏଇଟା କେମିତି ହେଲା ମୁଁ ତ କହୁଛି। ଦେଖ, ଆମର ଧର ଅଛି CH2 double CH bond OH ଅଛି ହେଲା।
CH2 double bond CH bond OH ଅଛି। ହେଲା, ଏଇଠି ଦେଖ, ଫାଷ୍ଟ H plus କାଟିଦେବ। H plus କାଟିଦେଇକି ଏଇ ବଣ୍ଡଟା ଏଠି ସିଫ୍ଟ କରିଦେବା। H plus ଗଲା ମାନେ ବଣ୍ଡ ଯାଇଥିବନି, ତାହେଲେ ବଣ୍ଡଟା ଯେତେବେଳେ ଏଇଠି ସିଫ୍ଟ କରିଦେବା, ଦେଖ C double bond ହେଇଯିବ। ତାହେଲେ C double bond ହେଇଗଲା ବେଳକୁ ଦେଖ, କାର୍ବନ କତର ପାଞ୍ଚଟା ବଣ୍ଡ ହେଇଯାଉଛି, କାରଣ ଏପଟେ ଦୁଇଟା ବଣ୍ଡ ହେଇଗଲା, ଏଠି ଦୁଇଟା, ଚାରିଟା, ହାଇଡ୍ରୋଜେନ୍ ଗୋଟେ ଅଛି, ପାଞ୍ଚଟା। ତେଣୁ ପାଞ୍ଚଟା ଚାରିଟା ରଖିବା ପାଇଁ ସେ କ'ଣ କରୁଛି? ଏଇ ଯେ ଡବଲ ବଣ୍ଡ ଅଛି, ଡବଲ ବଣ୍ଡ ଗୋଟେ ବଣ୍ଡ CH2 ଦେଇଦେଉଛି। ଦେଇଦେଲେ କ'ଣ ହେବ ନା CH2ଟା କ'ଣ ହେବ? ମାଇନସ୍ ଚାର୍ଜ। ଯେହେତୁ CH2 minus charge ହେଲା, ଏଠି କାଟିଲେ H plus, ତାହେଲେ H ପ୍ଲସ୍ଟା ଅଛି CH2 minus ସହିତ ମିଶାଇଲେ ହେଇଯିବ CH3 single bond C, ଏଇଟା ହେଇଯିବ ଡବଲ ବଣ୍ଡ ତା ପାଖରେ H ଅଛି। ଦେଖ, ବାହାରିଲା ଆସିଟାଲଡିହାଇଡ୍ ଅଛି ନା ନାହିଁ? ତାହେଲେ ଆଲକୋହଲ ଆମେ ଆଲଡିହାଇଡ୍ ପାଉଛେ, କିନ୍ତୁ କେଉଁ ପ୍ରୋସେସ୍ରେ? ଟଟୁମେରାଇସିସ୍। ହଁ, ସେନ ଯଦି କହିବା ସେଇ ଆଲକିନ୍, ଦେଖ କିଟୋନ୍ କେମିତି ପାଇବା? କିଟୋନ୍ କେମିତି ପାଇବା ନା ଧର ନେଲେ ଆମର CH3 bond C triple bond CH। First ନେଇଥିଲି କ'ଣ? ଇଥାଇନ୍। ଏଟା ନେଉଛି ଆମର ପ୍ରୋପାଇନ୍। ତିନିଟା କାର୍ବନ ଅଛି, ଗୋଟେ, ଦୁଇଟା, ତିନିଟା। ପ୍ରୋପାଇନ୍, ପ୍ରୋପ୍ 1 YN ବା ପ୍ରୋପାଇନ୍। ତାହେଲେ ସେ କହୁଛି ଆକୁ ଯଦି ୱାଟର ସହିତ ରିଏକ୍ସନ୍ କରିବା H2 ସହିତ, H plus H minus in presence of କ'ଣ ନା H2SO4 followed by HgSO4 କଲେ ଦେଖ ସେ ରଙ୍ଗ ଆଲଡିହାଇଡ୍ ବା କିଟୋନ୍, ଆମର କିଟୋନ୍ ପାଇବା। ଦେଖ କେମିତି ନା ଦେଖ ମାରିବା। ତାହେଲେ OH ମାଇନସ୍ଟା ଯଦି ମୁଁ ଆସିକି ଏଇ କାର୍ବନକୁ ଆଟାକ୍ କରେ, ଦେଖୁନି ଏପଟେ ବଣ୍ଡଟା ଏପଟେ ସିଫ୍ଟ ହେବ, କାରଣ ଯେଇଠି ଆଟାକ୍ କରିବ ମାଇନସ୍ଟା ସେଠି ପାଞ୍ଚଟା ବଣ୍ଡ ହେବ। ପାଞ୍ଚଟା ଚାରିଟା ରଖିବା ପାଇଁ ସେ ଗୋଟେ ବଣ୍ଡ ସିଫ୍ଟ କଲା। ସିଫ୍ଟ କଲେ ଏଇଟା ହେଲା CH minus, ଆଗତେ ଅଛି କ'ଣ? H plus. ତାହେଲେ H ପ୍ଲସ୍ଟା ଆସିକି କାର୍ବନ କଥା ଆଟାକ୍ ମିଶିଗଲେ ହେଇଯିବ ନା CH2। ହେଲେ ପ୍ରଡ଼କ୍ଟଟା ଆସିବ ଦେଖନ୍ତୁ ଆମର CH3 bond C OH ଆସି ବସିଲା OH, ଏଇଟା ହେଇଯିବ double bond CH2। Double bond CH ଥିଲା, ତାହେଲେ କାର୍ବନ ଯେହେତୁ ମାଇନସ୍, CH minus ଆଉ H plus ମିଶିଲେ କ'ଣ ହେବ? CH2। ତାହେଲେ CH3 bond C OH double bond CH2 ହେଇସାରିଲା ପରେ ଆକୁ କ'ଣ କରିବ ନା ଟଟୁମେରାଇଜେସନ୍ କରିବ। ଟଟୁମେରିଜିମ୍ କଲେ କ'ଣ ହେବ ନା ଦେଖ, ଏଇଟା ଟଟୁମେରିଜିମ୍ କଲେ ବାହାରିବ ketone, CH3 bond C double bond bond CH3, CH3 bond C double bond CH3। କେମିତି ନା ଦେଖ, ଯଦି ଆମେ ଏଇ ଯେଉଁ OH ଅଛି, O bond H, H plus କାଟିଦେବା। H plus କାଟି ସାରିଲା ପରେ ଏଇ ଯେଉଁ ବଣ୍ଡଟା ଅଛି, ବଣ୍ଡଟା ଯଦି ଏଇଠି ସିଫ୍ଟ କରିଦେବି, ଦେଖ କାର୍ବନ କତର ପାଞ୍ଚଟା ବଣ୍ଡ ହେଇଯାଉଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତାହେଲେ ପାଞ୍ଚଟା ଚାରିଟା ରଖିବା ପାଇଁ ସେ କ'ଣ କରୁଛି? ଗୋଟେ ବଣ୍ଡ CH2 shift କରିଦେବ। CH2 shift କରିଦେଲେ CH2 କ'ଣ ହେଇଯିବ? ମାଇନସ୍ ଚାର୍ଜ। ଆମର H plus ଅଛି, H ପ୍ଲସ୍ଟା ଯାଇକି ଏଇଠି ବସିଯିବ। ବସିଲେ ଏଇ ଦେଖନ୍ତୁ CH3 bond C, ଏଇଟା ହେଇଯିବ double bond single bond CH3 S2, CH3 bond C double bond CH3। ତାହେଲେ ଇଏ ଗୋଟେ ପ୍ରିପାରେସନ୍ ଯେଉଁଟାକି କ'ଣ ଆମର ଆଲକାଇନ୍ରୁ ଆମେ କ'ଣ ପାଇଲେ ନା ଆମର କିଟୋନ୍। ଫାର୍ଷ୍ଟ ପାଇଥିଲେ ଆଲକାଇନ୍ରୁ ଆଲଡିହାଇଡ୍, ନେକ୍ସଟ ଆଲକାଇନ୍ରୁ ହେଲା। Next class.